ଶପଥ ନେଲେ ଧାମନଗର ନବନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ବିଧାନସଭା ପରିସରରେ ଆଜି ବାଚସ୍ପତି ତାଙ୍କୁ ଶପଥ ପାଠ କରାଇଛନ୍ତି। ଏହା ପୂର୍ବରୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସୂର୍ଯ୍ୟବଂଶୀ ସୁରଜଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଧାମନଗର ଉପନିର୍ବାଚନରେ ବିଜୟ ହାସଲ କରିବା ପରେ ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ ସୂର୍ଯ୍ୟବଂଶୀ ସୁରଜ। ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ସୂର୍ଯ୍ୟବଂଶୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ରାଜ୍ୟ କାର୍ଯ୍ୟାଳୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସାଂସଦ ଜୁଏଲ ଓରାମ, ଜାତୀୟ ପ୍ରବକ୍ତା ସମ୍ବିତ ପାତ୍ର, ସାଂସଦ ବସନ୍ତ ପଣ୍ଡା, ସୁରେଶ ପୂଜାରୀ, ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ପ୍ରମୁଖ ଯୋଡ଼ି ହୋଇ ସୁରଜଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ସୂର୍ଯ୍ୟବଂଶୀ ମଧ୍ୟ ଦଳର ବରିଷ୍ଠ ନେତାଙ୍କୁ ପ୍ରଣାମ ଜଣାଇ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ରାଜ୍ୟ ସଭାପତି ସମୀର ମହାନ୍ତି, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ଲେଖାଶ୍ରୀ ସାମନ୍ତ ସିଂହାର ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ମୁଁ ଏ ସମ୍ପୂର୍ଣ୍ଣ ପ୍ରକ୍ରିୟାରେ କେବଳ ନିମିତ୍ତ ମାତ୍ର। ପ୍ରାର୍ଥୀପତ୍ର ଦାଖଲରେ ଏକ ଦସ୍ତଖତ ଛଡ଼ା ମୋର କୌଣସି ଭୂମିକା ନଥିଲା। ଏଠି ନିର୍ବାଚନ ଲଢ଼ୁଥିଲେ ଧାମନଗରବାସୀ। ଏଠି ବିଜୟ ହେଲା ଧାମନଗର ସ୍ୱାଭିମାନର, ଓଡ଼ିଆ ଅସ୍ମିତାର, ଓଡ଼ିଆ ସ୍ୱାଭିମାନର। ତେଣୁ ଯେଉଁଭଳି ଭାବରେ ଘରୁ ଘର ଯାଇ ମୁଁ ସାଧାରଣରେ ଆଶୀର୍ବାଦ ସାଉଁଟୁଥିଲି, ସେଇଭଳି ଭାବରେ ନମ୍ର ଧୀରର ସହିତ ମୁଁ ଆଗାମୀ ଦିନରେ କାର୍ଯ୍ୟଧାରା ଗ୍ରହଣ କରିବି।
ନୂତନ ଯୁବକ ହେଇପାରେ, ତାର ଅନୁଭବ ଅଛି, ଅଭିଜ୍ଞତା ଅଛି ଏବଂ ଲୋକଙ୍କର ବିଶ୍ୱାସ ସିଏ ସମସ୍ତଙ୍କ ବିଶ୍ୱାସ ତାକୁ କରିଛନ୍ତି। ଧାମନଗର ଲୋକଙ୍କ ସାମଗ୍ରିକ ବିକାଶ ସେ କରାଇବ ଏବଂ ସେ ସଂକଳ୍ପ ନେଇଛି ଏବଂ ତାକୁ ସମସ୍ତେ ଆବାଳ ବୃଦ୍ଧବନିତା ସହଯୋଗ କରିଛନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ଆଶୀର୍ବାଦ ଶୁଭେଚ୍ଛା ତା ପ୍ରତି ଅଛି।
ଆଜି ଦିନ ଭାରତୀୟ ଜନତା ପାର୍ଟି ପାଇଁ ଏକ ଐତିହାସିକ ଦିବସ ଏବଂ ଆମେ ଆଶାବାଦୀ, 2023 ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେଉଁ 23 ସିଟ୍ରେ ଥିଲା, ପୁଣି ପଦ୍ମପୁର ଜିତିକିରି ଭାରତୀୟ ଜନତା ପାର୍ଟି ତାର 23ଟି ସିଟ୍କୁ ବଜାୟ ରଖିବ ଏବଂ ଆଗାମୀ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଲୋକମାନଙ୍କର ଆସ୍ଥା ଭାଜନ ହେବା ପାଇଁ ଆହୁରି ପରିଶ୍ରମ କରିବ, ଲୋକଙ୍କ ପାଖକୁ ଯିବ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବ, ଲୋକ କିଭଳି ଭାବରେ ତାଙ୍କର ଅଧିକାର ପାଇବେ ସେଥିପାଇଁ ଲଢ଼େଇ କରିବ।